ନମସ୍କାର। କେନ୍ଦ୍ର ସରକାରଙ୍କର କୃଷକ ଏବଂ ଶ୍ରମିକ ମାରଣ ନୀତିକୁ ବିରୋଧ କରି ଆଜି ଏବଂ ଆସନ୍ତାକାଲି ଟ୍ରେଡ୍ ୟୁନିୟନର ଡାକରାରେ ଦେଶବ୍ୟାପୀ ଦୁଇଦିନିଆ ଧର୍ମଘଟ। ଟ୍ରେଡ୍ ୟୁନିୟନର ଧର୍ମଘଟ ଯୋଗୁଁ ଦେଶରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଆସନ୍ତୁ ଏ ଭିଡ଼ିଓରେ ନଜର ପକାଇବା। ଦର୍ଶକ ବନ୍ଧୁ, ବ୍ୟାଙ୍କ କର୍ମଚାରୀ ଠାରୁ ଆରମ୍ଭ କରି ସଡ଼କ ପଥ ପରିବହନ କର୍ମଚାରୀ, ବିଦ୍ୟୁତ କର୍ମଚାରୀ, କୋଇଲା, ଇସ୍ପାତ, ତୈଳ, ଟେଲିକମ୍ କର୍ମଚାରୀ, ଡାକ, ଆୟକର ଏବଂ ବୀମା କର୍ମଚାରୀ, ଏମାନେ ସମସ୍ତେ ଧର୍ମଘଟରେ ଅଂଶଗ୍ରହଣ କରୁଥିବାରୁ ଦେଶରେ ବହୁତ ପ୍ରଭାବିତ ହେବ। ରେଳବାଇ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ୟୁନିୟନ ମାନେ ଶହ ଶହ ସ୍ଥାନରେ ଏହି ଧର୍ମଘଟକୁ ସମର୍ଥନ କରିବେ। ଫଳରେ ଦେଶରେ ଗାଡ଼ି ଚଳାଚଳ ବନ୍ଦ ରହିବ, ଦୋକାନ ବଜାର ସମସ୍ତ ବନ୍ଦ ରହିବ। ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଖୋଲା ରହିବ କି ବନ୍ଦ ରହିବ, ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ସମସ୍ତ ରାଜ୍ୟର ଅଫିସ କାର୍ଯ୍ୟଗୁଡ଼ିକ ବନ୍ଦ ରହିବ କି ଖୋଲା ରହିବ, ତାହା ସମସ୍ତ ରାଜ୍ୟର ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଦେଶରେ ଆମ୍ବୁଲାନ୍ସ ଚାଲିବ, ଅଗ୍ନିଶମ ବିଭାଗ ଖୋଲା ରହିବ, ସମସ୍ତ ଡାକ୍ତରଖାନା ଖୋଲା ରହିବ, ପେଟ୍ରୋଲ ପମ୍ପ ଖୋଲା ରହିବ, ରୋଷେଇ ଗ୍ୟାସ ଦୋକାନ ଖୋଲା ରହିବ। ଭାରତ ବନ୍ଦକୁ ଦୃଷ୍ଟିରେ ରଖି କେନ୍ଦ୍ର ବିଦ୍ୟୁତ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସରକାର ଏବଂ ବିଦ୍ୟୁତ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି କର୍ମଚାରୀଙ୍କ ଧର୍ମଘଟ ସମୟରେ ବିଦ୍ୟୁତ ଯୋଗାଣରେ ସାଧାରଣ କାର୍ଯ୍ୟ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ କର୍ମଚାରୀମାନେ ଧର୍ମଘଟରେ ସାମିଲ ହୋଇଥିବାରୁ ବିଦ୍ୟୁତ ଯୋଗାଣରେ କୌଣସି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ କେନ୍ଦ୍ର ବିଦ୍ୟୁତ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ବିଦ୍ୟୁତ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।